ଗାନ୍ଧୀଙ୍କର ମୁଖ୍ୟତଃ ଦୁଇଟି ପତ୍ର ବନ୍ଧୁ ଥିଲେ। ଜଣେ ଥିଲେ ତତ୍କାଳୀନ ତଥା ବର୍ତ୍ତମାନ ମଧ୍ୟ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ ଏବଂ ଦ୍ୱିତୀୟ ଜଣକ ଲିଓ ଟଲଷ୍ଟୟ। ବ୍ୟକ୍ତିଗତ ସ୍ତରରେ ଗାନ୍ଧୀ ଏମାନଙ୍କୁ କେବେ ମଧ୍ୟ ମିଶିନଥିଲେ। ଗାନ୍ଧୀ ଏ ଦୁଇ ଜଣଙ୍କର ଜଣେ ଭଲ ପତ୍ର ବନ୍ଧୁ ଥିଲେ। ରାସିଆନ ଅଥର ଲିଓ ଟଲଷ୍ଟୟ ଏବଂ ଯିଏ ପରମାଣୁ ବୋମାର ଉଦ୍ଭାବକ ଆଇନଷ୍ଟାଇନ, ଗାନ୍ଧୀ ଯେତେବେଳେ ମଲେ, ଆଇନଷ୍ଟାଇନ ଖବର ପାଇଲା ପରେ ଲେଖିଥିଲେ, ଆସନ୍ତା 1000 ବର୍ଷ ପରେ ରକ୍ତ ମାଂସଧାରୀ ଜଣେ ମଣିଷ ମହାତ୍ମା ଗାନ୍ଧୀଙ୍କ ନାମରେ ପୃଥିବୀରେ ଜନ୍ମ ହୋଇଥିଲେ ଏକଥା ଜେନେରେସନ ସାଧାରଣ ଲୋକ ବିଶ୍ୱାସ କରିବାକୁ ଅକ୍ଷମ ହେବ। ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀ ଗୋଲ ଟେବୁଲ ବୈଠକକୁ ଯୋଗ ଦେବା ପାଇଁ ଜାହାଜରେ ଯାଉଥିଲେ, ପାଣି ଜାହାଜରେ। ସେତେବେଳେ ଉଡ଼ାଜାହାଜ ଏତେ ପ୍ଲେଣ୍ଟିଭଲି ଆଭେଲେବୁଲ ନଥିଲା। ଗାନ୍ଧୀଙ୍କର ଜାହାଜ ପୋରବନ୍ଦରରେ ଲାଗିଲା। ସେ ସମୟରେ ଇଟାଲୀର ଶାସକ ଥିଲେ ବେନିଟୋ ମୁସୋଲିନି। ବେନିଟୋ ମୁସୋଲିନି ଗାନ୍ଧୀଙ୍କୁ ଖବର ପଠାଇଲେ ଟିକେ ଦେଖା କରିବାକୁ। ଗାନ୍ଧୀ ସମ୍ମତି ପ୍ରକାଶ କଲେ। ଯେତେବେଳେ ଗାନ୍ଧୀ ଏବଂ ବେନିଟୋ ମୁସୋଲିନିଙ୍କର ସାକ୍ଷାତ ହେଲା, ବେନିଟୋ ମୁସୋଲିନି ଗାନ୍ଧୀକୁ ପଚାରିଲେ, ଆପଣଙ୍କୁ ଫାସିଷ୍ଟ ଆଦର୍ଶଟା କେମିତି ଲାଗୁଛି? ସେ ସମୟରେ ଆଜି ଆମେରିକାର ରାଷ୍ଟ୍ରପତିର ଯେତିକି ଦମ, ସେ ସମୟରେ ସମଗ୍ର ବିଶ୍ୱ ପଲିଟିକ୍ସରେ ବେନିଟୋ ମୁସୋଲିନି ଏବଂ ହିଟଲରର ସେତିକି ଦମ ଥିଲା। ବେନିଟୋ ମୁସୋଲିନିଙ୍କୁ ତାଙ୍କ ଫେସ୍ରେ ଗାନ୍ଧୀ କହିଲେ, ଏକ ହିଂସାରେ ସୃଷ୍ଟି ହେଇଥିବା ଏକ ବାଦ ହିଂସାରେ ନଷ୍ଟ ହେଇଯିବ। ଏ କଥା ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୋଟେ ଲୋକ ସେ ନୈତିକତା, ସେ ମୂଲ୍ୟବୋଧ ରହିବା ଦରକାର ଏ କଥା କହିବା ପାଇଁ। ଗାନ୍ଧୀ କହିଥିଲେ, ଯଦି ଆପଣ ଦେଶ ବଦଳାଇବାକୁ ଚାହୁଁଛନ୍ତି, ଫାଷ୍ଟ ନିଜେ ବଦଳନ୍ତୁ। ଆମେରିକାର ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କହିଥିଲେ, ଦେଶ ଆପଣଙ୍କୁ କ'ଣ ମାଗୁଛି, ଦେଶ ଆପଣଙ୍କୁ କ'ଣ ଦେଇଛି ସେଟା ପଚାରନ୍ତୁନି, ଆପଣ ଦେଶକୁ କ'ଣ ଦେଇଛନ୍ତି ପଚାରନ୍ତୁ। ମୋର ଏ କଥା।